ଗୁଣ୍ଡିଚାଘାଇ ଜଳପ୍ରପାତରେ ପଡ଼ି ପୁଣି ଜଣେ ନିଖୋଜ। ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚାଘାଇ ଜଳପ୍ରପାତରେ ପଡ଼ି ପୁଣି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକଙ୍କ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିଲେ ସୁଦ୍ଧା ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏହି ଜଳପ୍ରପାତରେ ବାରମ୍ବାର ଏଭଳି ଘଟଣାକୁ ନେଇ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ସାଙ୍ଗର ଗ୍ରାମର ଚଣ୍ଡିଆ ସାମଲଙ୍କ ପୁଅ ଗୁଲଶନ ସାମଲ ତାଙ୍କର କିଛି ବନ୍ଧୁମାନଙ୍କ ସହିତ ଘଟଗାଁ ଥାନା ଗୁଣ୍ଡିଚାଘାଇ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। କୌଣସି କାରଣରୁ ଘାଇରେ ସେ ଖସି ପଡ଼ିଥିଲେ ଏବଂ କେଉଁଆଡ଼େ ଭାସିଯାଇ ନିଖୋଜ ରହିଛନ୍ତି। ଖବର ପାଇ ଘଟଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ମିଳିନାହିଁ। ସେହିଭଳି ଭାବରେ ବାଲେଶ୍ୱରରୁ ସହଦେବ ବେହେରାଙ୍କ ପୁଅ ଦେବେଶ ବେହେରା ଏବଂ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଲୋକନାଥ ମହାନ୍ତିଙ୍କ ପୁଅ ସତ୍ୟପ୍ରକାଶ ମହାନ୍ତ, ସେ ମଧ୍ୟ କୁଣ୍ଡରେ ଖସି ନିଖୋଜ ରହିଥିଲେ। ବାରମ୍ବାର ଏଭଳି ଅଘଟଣ ଘଟିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।